ଜୟ ଜଗନ୍ନାଥ। ଭାରତ ପାକିସ୍ତାନ ଏଇ କଳହ ଭିତରେ, କଳହ ତ ନୁହଁ, ଏଇ ଯେଉଁ ପ୍ରକାର ଆମର ଆଂଶିକ ଯୁଦ୍ଧ ଥିଲା, ସେ ଯୁଦ୍ଧ ସରିଲା। ଆମେ ଜାଣିଲେ ସମସ୍ତେ, ମାନେ ବହୁତ ପ୍ରକାର ଆମର ମାନେ ଜ୍ଞାନ ଆହରଣ କଲେ ଆମେ ଯୁଦ୍ଧାସ୍ତ୍ର ବିଷୟରେ, ଯୁଦ୍ଧ ନୀତି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଆମର ଚାଲିଲା। କିନ୍ତୁ ଏଇ ଭିତରେ କାଲି ଖବର ଆସିଲା, 142 ଜଣ ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ମୁସଲିମକୁ ଭାରତ ସରକାର ତାଙ୍କ ଦେଶକୁ ପଠାଇ ଦେଇଛି, ବାଂଲାଦେଶକୁ ପଠାଇ ଦେଇଛି। କିନ୍ତୁ 142 ଜଣ କେମିତି? କ'ଣ ଭାରତରେ ଟୋଟାଲ୍ 142 ଜଣ ରହିଥିଲେ ବାହାରର ଅନୁପ୍ରବେଶକାରୀ? ଏଇ ଯୁଦ୍ଧ ଭିତରେ ଯେଉଁ ମହାରାଷ୍ଟ୍ରରୁ 2000 ଲୋକ ବାହାରିଥିଲେ, ଗୁଜୁରାଟରୁ ଯେଉଁ 1500 ଲୋକ ବାହାରିଥିଲେ ବାଂଲାଦେଶୀ, ଅନ୍ୟ ସବୁ ରାଜ୍ୟ ଗୁଡ଼ାକର କେତେ କେତେ ଅଛନ୍ତି ତା ବିଷୟରେ ତ କିଛି ତଦାରଖ ବି ହେଲାନି। ଆମ ଓଡ଼ିଶାରେ ତ ଲକ୍ଷାଧିକ ବାଂଲାଦେଶୀ ଅଛନ୍ତି, ବିଭିନ୍ନ ସବୁ ଛୋଟ ବଡ଼ ସହର ଗୁଡ଼ାକରେ, ବସ୍ତି ଗୁଡ଼ାକରେ ଭରପୁର ହେଇକି ଅଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁ ଖଣି ଏରିଆ ଗୁଡ଼ାକରେ ବାଂଲାଦେଶୀ ଭର୍ତ୍ତି ହେଇକି ଅଛନ୍ତି। ଓଡ଼ିଶାରେ ଯାବତୀୟ ଯେତେକ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକରେ ବାଂଲାଦେଶୀ ଫୁଲ୍ ହେଇକି ଅଛନ୍ତି। ନିରୀହ ଆଦିବାସୀ ଝିଅମାନଙ୍କୁ ଫସେଇକି ବାହା ହେଇକି ତାଙ୍କ ପିଲା ଛୁଆ ବି ହେଇସାରିଲେଣି, ମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି। ତାହେଲେ ଏମାନଙ୍କ କଥା କ'ଣ କରିବେ ସରକାର? ନା ସରକାର ଏମାନଙ୍କ କଥା ଚିନ୍ତିତ ନୁହନ୍ତି, ଅଛନ୍ତି ଶାନ୍ତିରେ ଅଛନ୍ତି ତାଙ୍କ ପାଇଁ ଇଏ। ଏମାନେ ଆଜ୍ଞା ଆଗକୁ ଯାଇକି ଆମ ଆଗାମୀ ପିଢ଼ି ପାଇଁ ମାନେ ବିପଜ୍ଜନକ ସୃଷ୍ଟି ହେବେ, ବୁଝିପାରିଲେ ନା? ତେଣୁକରି ଏବେଠୁ ଆମକୁ ଚାଲନ୍ତୁ ଏକଜୁଟ ହୋଇକି ସରକାରଙ୍କ ଉପରେ ଦାବି କରିବାକୁ ପଡ଼ିବ ବା ପ୍ରେସର ପକାଇବାକୁ ପଡ଼ିବ ଯେ ଓଡ଼ିଶାରୁ ବି ବାଂଲାଦେଶୀମାନଙ୍କୁ ଡିପୋର୍ଟ କରାଯାଉ ତାଙ୍କ ଦେଶକୁ। ତାପରେ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା ଇଏ କରିବେ। କାହିଁକିନା ଆଲୋଚନାରେ ତ ଆମେମାନେ ମାହିର, କିନ୍ତୁ ମାନେ ରିଅଲ୍ କାମ ବେଳକୁ କେବେ ନୁହଁ। ଓଡ଼ିଆ ଜାତି ମାନେ କେବଳ ପରସ୍ପରକୁ ଜ୍ଞାନ ଦେବ, କିନ୍ତୁ ପ୍ରକୃତ କାମ ବେଳକୁ କେବେ ଇଏ କରିପାରନ୍ତିନି। ଏ ଯୋଗୁଁ ତ ଆମେ ପଛୁଆ। ଆପଣ ଦେଖିବେ, ମାନେ Tamil Nadu is going to be the next China of India. ଶିଳ୍ପ ଏତେ ମାତ୍ରାରେ ଆସୁଛି, ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାକୁ ଯାଉଛି ସେ ମାନେ ଭାରତର। କିନ୍ତୁ ଆମର ମାଝୀ ବାବୁ ଖାଲି ହବ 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 ହବ, ପ୍ରତ୍ୟେକ ଜିନିଷରେ କେବଳ ଭବିଷ୍ୟତ କାଳ କଥା କହି କହିକା ଚାଲିଲେଣି। ବର୍ଷେ ହେଲା କିଛି ଗୋଟେ କେଉଁଠି ଗୋଟେ ବି ପ୍ରକଳ୍ପ ଆରମ୍ଭ ହେଇନି। ବଜେଟ୍ ବି ସମ୍ପୂର୍ଣ୍ଣ ରୂପେ ସେ ଖର୍ଚ୍ଚ କରିପାରୁନାହାନ୍ତି। ଆଉ ଶୁଣାଯାଉଛି ଏ ବର୍ଷରେ ବି ବଜେଟ୍ ବି ଶେଷ କରିପାରିବେନି, କାହିଁକିନା ଯେଉଁ ଭଳିଆ ଭାବରେ କାମ ଚାଲିଛି। ବଡ଼ କଥା କ'ଣ କରିଦେଲେ ଏବେ ନା, MLA MP ମାନଙ୍କୁ 15 ଜଣ ଶିକ୍ଷକମାନଙ୍କ ଟ୍ରାନ୍ସଫର୍ ଦେଇଦେଲେ। ଏହି କାମ ଆମର MLA MP କରିବେ ବୋଲିକି ନିର୍ବାଚିତ ହେଇଥିଲେ। ଆପଣମାନେ ଭାବନ୍ତୁ, ଆପଣମାନେ ନିର୍ବାଚିତ କରିଛନ୍ତି, କହିଲେ ସମସ୍ତଙ୍କୁ ମାନେ ଓଡ଼ିଆ କାନ ଏପଟେ ପୂରେଇକି ଆରପଟେ ବାହାରି ପଡ଼େ, କାହିଁକିନା ତା'ର ନିଜସ୍ୱ ସମୟ ନଥାଏ। ମୁଁ କାହିଁ କରିବି, ଆଉ ଜଣେ କିଏ କରୁନି, ଏଇସବୁ ମନୋବୃତ୍ତି ବେଖାତିର। ମାନେ ଆମେ ତ ଆମେ ନିଜ ଆଗାମୀ ପିଢ଼ି ପାଇଁ ସୁରକ୍ଷା ବିଷୟରେ ସଚେତନ ନାହିଁ, ତେଣୁ ଆମ ନେତାମାନେ କେଉଁଠୁ ଆସିବେ? ଆମେ କେଉଁଠି ଗୋଟେ ଜାତି ହିସାବରେ ଆମେ ଆମ ରାଜ୍ୟ ପାଇଁ, ଆମ ଜାତି ପାଇଁ ଆମେ ଠିଆ ହେଇଛେ ନା କେବେ ଏକାଠି ହେଇକି? କିନ୍ତୁ କଥା ପଡ଼ିଲେ ଆମେ କହିବା ବୀରତ୍ୱର କଥା, କପିଳେନ୍ଦ୍ର ଦେବ, ଅର ଖାରବେଳ, ମାନେ ଇତିହାସ, ମାନେ ପରସ୍ପର ପରସ୍ପରକୁ ଇଏ କରିବା। ଦିନଟେ ହେଲେ ଆମେ କେହି ଏକଜୁଟ ହେଇପାରିବାନି। ଆଉ ଯେଉଁ ଜାତି ଏକଜୁଟ ନ ହୋଇପାରେ, ସେ ଜାତି ବିଲୁପ୍ତ ହେଇଯାଏ। ଏଇଟା ପ୍ରକୃତିର ନିୟମ। ତୁମେ ଏକଜୁଟ ହେଇକି ନା କ'ଣ ଭାବୁଛନ୍ତି? ଆପଣମାନଙ୍କ ଇଚ୍ଛା, ଦେଖନ୍ତୁ। ଜୟ ଜଗନ୍ନାଥ।